ଫରେଭର ଲିଭିଂ ପ୍ରଡକ୍ଟରେ ଯେମିତି କି କିଛି ଲେଭେଲ ଥାଏ, ଷ୍ଟାର୍ଟିଂ ରେ ପାଞ୍ଚଟା ଲେଭେଲ ଯେମିତି ଥାଏ, ଯେମିତି ସେ ଫାଇଭ ଲେଭେଲ ବିଷୟରେ ଆଜି ଆମେ ଜାଣିବା ଫ୍ରେଣ୍ଡ। ସର୍ବପ୍ରଥମେ ଫରେଭର ଲିଭିଂ ପ୍ରଡକ୍ଟରେ ଇଏ ପାଞ୍ଚଟା ଲେଭେଲ ଥାଏ, ଯାହାକି ଫ୍ରେଣ୍ଡ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ କି ଷ୍ଟାର୍ଟିଂ ର ପାଞ୍ଚଟା ଲେଭେଲ ଯେ ସିଡି ଆକାରରେ ଥାଉଛି, ଯେମିତି ଆମେ ଷ୍ଟେପ ବାଇ ଷ୍ଟେପ ଗ୍ରୋ କରିପାରିବା। ତ ଫାର୍ଷ୍ଟ ଲେଭେଲ ଯଦି ପିସି ଲେଭେଲ, ମାନେ ତାକୁ ଆମେ କହିପାରିବା ପ୍ରିପେଡ କଷ୍ଟମର ଲେଭେଲ। ଏଇ ଲେଭେଲ ପରେ ଯୋଉ ଲେଭେଲ ଆମର ଆସୁଛି, ଯୋଉ ଲେଭେଲ ସେକେଣ୍ଡ ଲେଭେଲ, ସର୍ବପ୍ରଥମେ ଆସିଷ୍ଟାଣ୍ଟ ସୁପରଭାଇଜର କ୍ୱାଲିଫାଇ ଯଦି କରିବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କୁ 2 CC କରିବାକୁ ପଡିବ। ଏବେ ଯିବା ଆମେ ନେକ୍ସଟ ଲେଭେଲକୁ, ଯୋଉଟା କି ଯେମିତିକି ଫରେଭର ଲିଭିଂ ପ୍ରଡକ୍ଟସରେ ସୁପରଭାଇଜର ଲେଭେଲ। ଆପଣଙ୍କୁ ସୁପରଭାଇଜର ବନିବାକୁ ହେଲେ ଆପଣ 10 CC ବି ଗୋଟେ ମାସ ଭିତରେ ବି ଆପଣ ଯଦି 10 CC କଲେ ତ ଆପଣ ସୁପରଭାଇଜର ହେଇଯିବେ। ଏବେ ଜାଣିବା ନେକ୍ସଟ ଲେଭେଲ। ଆଉ ଇଏ ଲେଭେଲ ବି ଭେରି ଏକ୍ସାଇଟିଂ ଲେଭେଲ କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ। ଆଉ ଇସ୍ ଲେଭେଲକୁ ଆମେ କହିପାରିବା ଆସିଷ୍ଟାଣ୍ଟ ମ୍ୟାନେଜର ଲେଭେଲ। ତ ଫ୍ରେଣ୍ଡ, ଏବେ ଜାଣିବା ସବୁଠୁ ଇମ୍ପୋର୍ଟାଣ୍ଟ ଲେଭେଲ କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ ମ୍ୟାନେଜର ଲେଭେଲ ଫ୍ରେଣ୍ଡ। ୟେସ୍, ଆଉ ମ୍ୟାନେଜର ଲେଭେଲକୁ କ୍ୱାଲିଫାଇ କରିବାକୁ ହେଲେ 120 CC ଦରକାର ପଡ଼ିଥାଏ। ଆଉ ମ୍ୟାନେଜରକୁ କୁହାଯାଏ ଫ୍ରେଣ୍ଡ, ଡ୍ରିମ୍ ଲେଭେଲ ବି କୁହାଯାଏ ଫରେଭର ଲିଭିଂ ପ୍ରଡକ୍ଟସରେ, କାହିଁକି ନା ଇଏ ଲେଭେଲରେ ଆପଣ ନିଜର ଡ୍ରିମ୍ ପୁରା କରିବାକୁ ଷ୍ଟାର୍ଟ କରିଦେଇଥାନ୍ତି। ମାନେ ଯେମିତି ଇଏ ସିଡି ମୁଁ ଷ୍ଟାର୍ଟିଂରେ କହିଥିଲି କି ଷ୍ଟାର୍ଟିଂରେ ଆମେ ଗୋଟେ ସିଡି ମିଳିଥାଏ, ଯେମିତିକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ରୋ କରୁଛୁ। ଯେମିତି ପିସି ଲେଭେଲରୁ ଷ୍ଟାର୍ଟ କଲୁ, ଆସିଷ୍ଟାଣ୍ଟ ସୁପରଭାଇଜର ପହଞ୍ଚିଲୁ, ଦେନ୍ ସୁପରଭାଇଜର ପହଞ୍ଚିଲୁ, ତାପରେ ଆସିଷ୍ଟାଣ୍ଟ ମ୍ୟାନେଜରରେ ପହଞ୍ଚିଲୁ। ତାପରେ ଆମକୁ ବଡ଼ ଟାର୍ଗେଟ ଆଚିଭ୍ କରିବୁ, ବଡ଼ ଲେଭେଲ ଦରକାର ମ୍ୟାନେଜର, ତ ଆମକୁ 120 CC କରିବାକୁ ପଡ଼ିଥାଏ। ପୁରା ଟିମ୍ରେ ଭଲ୍ୟୁମ୍ ନେଇକି, ପୁରା ଟିମ୍ରେ ଟର୍ନ ଓଭର କରିକି 120 CC କରିଦେଲେ ଆମେ ମ୍ୟାନେଜର ହେଇଯିବା, ରାଇଟ୍?